ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ମମତା। ସମ୍ବଲପୁରୀରେ ଦେଖୁନ୍ ଆମର ବରଗଡ଼ର ନ୍ୟୁଜ୍।
ବରଗଡ଼ ପୁଲିସକେ ମିଲିଛେ ବଡ଼ ସଫଳତା। 15 ଦିନ ହେଲାନ ବରଗଡ଼ ସହର ହାଇୱେରୁ ହେଇଥିବା ଲୁଟ୍, ଡକାୟତି ଆରୁ ଚୋରି ଘଟଣାମାନଙ୍କର ପର୍ଦ୍ଦାଫାଶ କରିଛେ ଟାଉନ ଥାନା ପୁଲିସ। ହେଥିର୍ ଲାଗି ଆମର ଆଡୁ ବି ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ ହେ। ବରଗଡ଼ ସହର ଭିନ୍ନ ଭିନ୍ନ ଜାଗାନୁ ଚୋରି ହେଇଥିବା ଚାରିଟା ଚାରି ଚକିଆ ଗାଡ଼ି, ଦୁଇଟା ବାଇକ୍, 18ଟା ମୋବାଇଲ, ଲାଖ ଲାଖ ଟଙ୍କା ସୁନା ଚେନ୍, ଛୁରୀ, ମାସ୍କ ସାଙ୍ଗେ 4800 ଟଙ୍କା ପୁଲିସ ଜବତ କରିଛି। ଇ ସବୁ ଘଟଣାରେ ବରଗଡ଼ ସହର ମକ୍ସିର ମହାନନ୍ଦ, କିଶୋର ମେହେର, ରାଜା ହାତୀ, ରୋହିତ ମେହେର, ବିଜୟ ବାଗକେ ପୁଲିସ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆରୁ ଜଲଦି ବାକି ଚୋରମାନେ ଧରା ପଡ଼ବେ ବୋଲି ବରଗଡ଼ ଏସପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍। ବରଗଡ଼ ପୁଲିସର ଏହି ସଫଳତାକେ ଆମର ପୁରା ଟିମ୍ ସେଲ୍ୟୁଟ୍ କରୁଛୁଁ। କିଛି ଦିନ ଆଗରୁ ବରମଚାରୀ ଏରିଆନୁ ଉଦ୍ଧାର ହେଇଥିବା ଚୋରି ଗାଡ଼ି କ୍ରୁଜନର ଚୋରକେ ଗଲେ ଧରି ନେତେ ବେଲେ ଆହୁରି ଭଲ ହେତା ବୋଲି ସାମ୍ବାଦିକ ରାଜ ଶର୍ମା କହିଛନ୍।
ଗତ କିଛି ଦିନ ଧରି ଆମର ଟାଉନ୍ ଏରିଆରେ କ୍ରମାଗତ ଭାବରେ କେତେ ଗୁଡ଼ିଏ ସ୍ନାଚିଂ ରିପୋର୍ଟ ହେଇଥିଲା। ସେଇ ଯେଉଁ ଗ୍ୟାଙ୍ଗଟା ଇନଭଲ୍ଭ ଥିଲା, ସେଇ ଗ୍ୟାଙ୍ଗଟାକୁ ଆମେ ଧରିଛୁ ଏବଂ ତାର 100% ଆରାଉଣ୍ଡ ପ୍ରପର୍ଟି ରିକଭରି ମଧ୍ୟ ହେଇଛି। ଏଇ ପ୍ରୋସେସ୍ରେ ଆମର ସେମାନେ କେତେ ଗୁଡ଼ିଏ ଫୋର୍ ହ୍ୱିଲର୍ ମଧ୍ୟ ଚୋରି କରିଥିଲେ। ତାଙ୍କ ପାଖରୁ ଦୁଇଟା ଫୋର୍ ହ୍ୱିଲର୍ ଆମର ବର୍ତ୍ତମାନ ସିଜ୍ କରାଯାଇଛି, ଗୋଟେ ଆମକୁ ଆଗରୁ ମିଳିଯାଇଥିଲା। ତା ସହିତ ଆମର 18ଟା ମୋବାଇଲ ଫୋନ୍ ଧରାପଡ଼ିଛି ଏବଂ ସେମାନେ ବ୍ୟବହାର କରୁଥିଲେ ଯେଉଁ ତାଙ୍କର ଦୁଇଟା ଗାଡ଼ି ମଧ୍ୟ ଆମର ଜବତ ହେଇଛି। ତାଙ୍କ ପାଖରୁ କିଛି କ୍ୟାସ୍ ମିଳିଛି ଏବଂ ଯେଉଁ ୱେପନ୍ ସେମାନେ ୟୁଜ୍ କରୁଥିଲେ ସେଇଟା ମଧ୍ୟ ଧରାପଡ଼ିଛି। ଏଇ ଗ୍ରୁପ୍ରେ ଯେଉଁ 5 ଜଣ ସମୁଦାୟ ଆକ୍ୟୁଜ୍ଡ ଧରାପଡ଼ିଛନ୍ତି, ସମସ୍ତେ ବରଗଡ଼ ଟାଉନ୍ ଏରିଆରେ ଅଛନ୍ତି। ଏହା ସହିତ ଆମର ବରଗଡ଼ର 8ଟା କେସ୍ର ଡିଟେକ୍ସନ୍ ହେଇଛି, ଅତାବିରାର ଗୋଟେ କେସ୍ ଏବଂ ତା ସହିତ ଆମର ବୁର୍ଲା ଏରିଆର ମଧ୍ୟ ଦୁଇଟା କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା। ସମୁଦାୟ ଏଇଭଳି 11ଟା କେସ୍ର ଡିଟେକ୍ସନ୍ ହେଇଛି। ଟାଉନ୍ ପୋଲିସ ଷ୍ଟେସନର ସମସ୍ତ ଷ୍ଟାଫ୍ ମାନେ ବହୁତ ବଢ଼ିଆ କାମ କରିକି ବହୁତ କମ୍ ଦିନରେ ପୁରା ଗ୍ୟାଙ୍ଗଟାକୁ ଧରିପାରିଛନ୍ତି ଏବଂ 100% ପ୍ରପର୍ଟି ରିକଭରି ହେଇଛି। ନିଶ୍ଚିନ୍ତ ରୂପରେ ତାଙ୍କର ଲାଇବିଲିଟି ଯେହେତୁ ଆସୁଛି, ଗୋଟେ ଫୋନ୍ କଲ୍ର ରେକର୍ଡ଼ିଂ ଆସୁଛି, ତାର ଲାଇବିଲିଟି ଆମେ ଦେଖୁଛୁ ସେ ପ୍ରକୃତରେ ଚୋରି କରିଛନ୍ତି କିମ୍ବା ଚୋରିରେ ସେ ତାଙ୍କୁ ମାନେ ଇନଷ୍ଟିଗେଟ୍ କରିଛନ୍ତି କିମ୍ବା କ'ଣ ପ୍ରକାର ତାଙ୍କର ଲାଇବିଲିଟି ଫିକ୍ସ ହେଉଛି, ତାର ଇନଭଲଭମେଣ୍ଟ ଆମେ ଦେଖୁଛୁ, ସେଟା ଇନଭେଷ୍ଟିଗେସନ୍ କରାଯାଉଛି।
ଆମର ବରଗଡ଼ର ନ୍ୟୁଜ୍ ଜାନବାର ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।